ତ ପ୍ଲେ ଷ୍ଟୋର୍ ମୁଁ ବହୁତ ଖୋଜିଲି ଭଏସ୍ ଚେଞ୍ଜର୍ ଆପ୍ଲିକେସନ୍, ମାନେ ଡ୍ୟୁରିଂ କଲ୍, ମାନେ କଲ୍ କରୁଥିବା ଟାଇମ୍ରେ କି ଭଏସ୍ କେମିତି ଚେଞ୍ଜ କରିବେ, ଫିମେଲ୍ ମେଲ୍ ଯାହା ବି ହଉ। ତ ବହୁତ ଜଣ ମୁଁ ଭିଡ଼ିଓ ତଳେ ଦେଖିଲି କମେଣ୍ଟ କରିଥିଲେ, ପ୍ଲିଜ୍ ଭଏସ୍ ଚେଞ୍ଜର୍ ଆପ୍ଲିକେସନ୍ ବିଷୟରେ କିଛି କୁହନ୍ତୁ। ତ ମୁଁ ଆପଣଙ୍କୁ ସେଇ ଆପ୍ଲିକେସନ୍ ବିଷୟରେ ଆଜି ଏ ଭିଡ଼ିଓରେ କହିବି। ତ ମୁଁ ଦେଖିଲି, ସର୍ଚ୍ଚ କରି ଯେ ବହୁତ ଆପ୍ଲିକେସନ୍ ଅଛି ବହୁତ। ତ ଗଣ୍ଡା ଉଚ୍ଚା ପ୍ଲେ ଷ୍ଟୋର୍ ଦେଖି ବହୁତ ଆପ୍ଲିକେସନ୍, ଅନଲିମିଟେଡ଼୍ ଆପ୍ଲିକେସନ୍। ତ ଏମିତି ଆପ୍ଲିକେସନ୍ ତ ମୁଁ ଖୋଜିକି ପାଇଲିନି ଯେ ଡାଇରେକ୍ଟ କଲ୍ କରିବା ଟାଇମ୍ରେ ହିଁ ମାନେ ସୁବିଧା ଦେବ ଭଏସ୍ ଚେଞ୍ଜ କରିବା ପାଇଁ। ତ ଗୋଟେ ଆପ୍ଲିକେସନ୍ ଖୋଜି ପାଇଲି, ସେଇଟା ବହୁତ କଷ୍ଟଲି ଆପ୍ଲିକେସନ୍ ମୁଁ ଯାହା ଦେଖିଲି। ତ କିଛି କିଛି କ୍ରେଡ଼ିଟ୍ ଆପଣ ପାଇ କଲ୍ ଚେଞ୍ଜ କରିବେ, କିନ୍ତୁ ଏତିକିରେ ସେଥିରେ ଭଏସ୍ ଚେଞ୍ଜ ବିଲକୁଲ ହେଉଛି। ତ ମୁଁ ନନ୍ଦୁ ଆପଣ ଆପ୍ଲିକେସନକୁ ସ୍ୱାଗତ କରୁଛି। ତ ସେଇ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଆଉ ଯଦି ଭଲ ଲାଗିଲା ସେ ଆପ୍ଲିକେସନ୍ ଆପଣ ବ୍ୟବହାର କରିବେ। ଆଉ ଯଦି ମୁଁ ଭଲ କିଛି ଖୋଜି ପାଏ, ତ ଚାଲନ୍ତୁ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ ଆଲୋଚନା କରିବି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଗୋଟେ ଲାଲ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ବିଲକୁଲ ଫ୍ରି, କୌଣସି ପଇସା ମେନ୍ ବାଲାନ୍ସରୁ କଟିବନି। ତ ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ ଗୋଟେ ନୋଟିଫିକେସନ୍ ଚିହ୍ନ ଆସିବ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ ଆପ୍ଲିକେସନ୍, ମୁଁ ଦୁଇଟି ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି। ମୁଁ ଦୁଇଟି ଆପ୍ଲିକେସନ୍ ଯାହା ମୋତେ ଟିକେ ଭଲ ଲାଗିଛି, ମୁଁ ସେ ଦୁଇଟା ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି। ତ ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି, ଆପଣ ଜାଣିଥିବା ଆପ୍ଲିକେସନ୍ ହେଉଛି phone call voice changer in call। ତ କଲ୍ କରି ଭଏସ୍ ଚେଞ୍ଜ ଆପଣ କରିପାରିବେ ଆପ୍ଲିକେସନ୍। ତ ଆପ୍ଲିକେସନ୍ 1 ମିଲିୟନ୍ ଡାଉନଲୋଡ଼ ହେଇସାରିଲାଣି। ରେଟିଂ ଏତେ ଭଲ ନାହିଁ, କାରଣ ସବୁଠୁ ଭଲ ଆପ୍ଲିକେସନ୍ ବି କେହି ଗୁଡ଼ିକ ନାହିଁ କଲ୍ରେ ଭଏସ୍ ଚେଞ୍ଜ କରିବା ପାଇଁ। ତ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓ ତଳେ ଟାଇଟେଲ୍କୁ ଛୁଅନ୍ତୁ, ଡେସ୍କ୍ରିପସନ୍ ବାହାରି ଆସିବ, ସେଠି ଗୋଟେ ଲିଙ୍କ୍ ଅଛି, ତା ଥ୍ରୁ ଡାଉନଲୋଡ଼ କରି ଆପଣ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି, ଡାଇରେକ୍ଟ ଖୋଲିଯିବ। କିଛି ଯଦି ଆଲାଉ ମାଗୁଛି ପରମିସନ୍, ତାହେଲେ ଆଲାଉ କରିଦିଅନ୍ତୁ। ଆଲାଉ କରିସାରିଲା ପରେ ଆପଣ ଏଠି ବହୁତ ବହୁତ ସିଷ୍ଟମ୍। ତ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ର 0.05, ମାନେ 5 ସେକେଣ୍ଡ ଡେଲି କ୍ରେଡ଼ିଟ୍ ମିଳିବ। ତାପରେ ଆପଣ କେମିତି କ୍ରେଡ଼ିଟ୍ ଅଧିକା ହାତରେ ନେଇପାରିବେ ତାହା ମଧ୍ୟ ମୁଁ କହିବି, ଆଉ କେମିତି କଲ୍ କରିପାରିବେ। ତ ସିମ୍ପଲ୍ ଯେଉଁ ଭଏସେସ୍ ଅଛି, ଭଏସେସ୍ ଲେଖା ହେଇଛି, ତ ସେଠାରେ ଭୂତ ଟର୍ନ କରିପାରିବେ, ମେନ୍, ରେଗୁଲାର, ଓମେନ୍। ତ ପ୍ରାୟତଃ ଆମେ ଓମେନ୍ ବିଷୟରେ ହିଁ ଖୋଜିଥାଉ, ମାନେ ଗାର୍ଲ ଭଏସ୍ ଚେଞ୍ଜ କେମିତି କରିବା। ତ ଓମେନ୍ରେ ରଖିବେ। ତ ସିମ୍ପଲ୍ ଏଠାରେ ଏଣ୍ଟର ନମ୍ବର ଦେଇଛି। ଏଣ୍ଟର ନମ୍ବର ଆପଣ ଯାହା ନମ୍ବର ବି ପାରନ୍ତୁ ଡାଏଲ୍ କରନ୍ତୁ। ଡାଏଲ୍ କରିସାରିଲା ପରେ କଲ୍ରେ କ୍ଲିକ୍ କରନ୍ତୁ। କଲ୍ରେ କ୍ଲିକ୍ କଲା ପରେ କଲ୍ ଲାଗିବା ଟାଇମ୍ରେ କି ଇନ୍ ଭଏସ୍ରେ ଆପଣ ଭଏସ୍ ଚେଞ୍ଜ କରିପାରିବେ। ଏଠି କହିଲି ପୁରା ସ୍କେରି, ମେନ୍, ରେଗୁଲାର, ଓମେନ୍, ହିଲିୟମ୍ ଦେଇଛି, ଆପଣ ଏଠି ଭଏସ୍ ଚେଞ୍ଜ କରିପାରିବେ। ତ ସେ ପୁରା ଭଏସ୍ ଚେଞ୍ଜ ହେବ, 100% ଭଏସ୍ ଚେଞ୍ଜ ହେବ। କିନ୍ତୁ ଏଠିରେ ଗୋଟେ ଡିଫେକ୍ଟ ରହୁଛି, ଏଠାରେ କ୍ରେଡ଼ିଟ୍ କମ୍, ମାତ୍ର 10 ସେକେଣ୍ଡ ଦେଇଛି। 10 ସେକେଣ୍ଡ କଲ୍ ଲାଗୁ ଲାଗୁ 10 ସେକେଣ୍ଡ କଟିଯିବ। ତ ଆପଣ ଯଦି ଅଧିକା କ୍ରେଡ଼ିଟ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କିଣିପାରିବେ। ତ ପ୍ରାଇସ୍ ବହୁତ ହାଇ, ଜିଓଠୁ ବି ବହୁତ ହାଇ। 3 ମିନିଟ୍ କି 40 ଟଙ୍କା ପଡ଼ିବ, 7 ମିନିଟ୍ କି 80 ଟଙ୍କା ପଡ଼ିବ, ବହୁତ ପ୍ରାଇସ୍ ହାଇ। ତ ଆପଣ ଯଦି ଫ୍ରିରେ କିଛି ବୋନସ୍ ଚାହୁଁଛନ୍ତି, ତାହେଲେ complete simple task, get more ଟାଇମ୍ରେ କ୍ଲିକ୍ କରିବେ। ଏଠାରେ ବିଭିନ୍ନ ପ୍ରକାର ଅଫର୍ ମିଳିଯିବ। ତ ଟେପ୍ ଜୟ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଏଠାରେ କିଛି କ୍ରେଡ଼ିଟ୍ ଆପଣଙ୍କୁ ମିଳିବ। ତ ଦେଖିପାରୁଥିବେ, ଆପଣ ଇନଷ୍ଟଲ୍ କରନ୍ତୁ। 11 second, 23 second, 17 second, 65 second, 9 second, ଏମିତି କିଛି ସେକେଣ୍ଡ ଆପଣଙ୍କୁ ମିଳିଯିବ। ମିଳିଗଲା ପରେ ଆପଣ ଯଦି ଅଧିକା ଚାହିଁବାକୁ ଚାହୁଁଛନ୍ତି, ୱାଚ୍ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଚଲେଇ ଆପଣଙ୍କୁ ଦେଖାଇ ଦେଉଛି। ପ୍ରତି ଭିଡ଼ିଓର 2 ସେକେଣ୍ଡ କ୍ରେଡ଼ିଟ୍ ହେବ। ତ ଯଦି ଗୋଟେ ମିନିଟ୍ କ୍ରେଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତା 30ଟା ଭିଡ଼ିଓ ଦେଖିବାକୁ ହେବ। ତ ତାଠୁ ଭଲ ହେବ ଅପେକ୍ଷା ଆପଣ ଅଫର୍ ଡାଉନଲୋଡ଼ ମାରନ୍ତୁ, କିଛି ସେକେଣ୍ଡ ଆପଣ ପାଇଯିବେ। ତ ଆପଣ ମୁଁ କ'ଣ କହୁଛି ବୁଝୁଥିବେ। ଆପଣ ସାଙ୍ଗମାନଙ୍କୁ ରେଫର୍ କରି ମଧ୍ୟ କିଛି କ୍ରେଡ଼ିଟ୍ ପାଇପାରିବେ। ଦେଖନ୍ତୁ, share this application with your friend by SMS। SMS କରି ଆପଣ କିଛି କ୍ରେଡ଼ିଟ୍ ପାଇପାରିବେ। ତ ମୋର କହିବା ମାନେ ହେଉଛି, ଏଥିରେ ଆପ୍ଲିକେସନ୍ରେ ବହୁତ, ମାନେ ବହୁତ କହିତେ ଗଲେ ବହୁତ, କ'ଣ କୁହନ୍ତି, ମୂଲ୍ୟବାନ ଆପ୍ଲିକେସନ୍, ମାନେ ବହୁତ ଦାମୀ ଆପ୍ଲିକେସନ୍, ବହୁତ ପଇସା ନେଉଛି। ମାନେ ଗୋଟେ କଲ୍ ପିଛା ବୋଧେ ବହୁତ ପଇସା ହିଁ ନେଇ ନେବ, କିନ୍ତୁ ଆପଣ ମେନ୍ ବାଲାନ୍ସରୁ କିଛି କଟିବନି, ଏତିକି ମନେ ରଖନ୍ତୁ। ଆପଣଙ୍କୁ ଫ୍ରି କ୍ରେଡ଼ିଟ୍ ଏଠି ମଧ୍ୟ ସିଏ ଦେଉଛି। ଭିଡ଼ିଓ ଦେଖି ଆପ୍ଲିକେସନ୍ ଡାଉନଲୋଡ଼ କରି ଫ୍ରି କ୍ରେଡ଼ିଟ୍, ଯେତେ କ୍ରେଡ଼ିଟ୍ ଆପଣ ପାଇବେ ସେତିକି କଲ୍ କରିବେ। ତ ସିମ୍ପଲ୍ ମୁଁ କହିଲି, ଉପରେ ଏଣ୍ଟର ନମ୍ବରରେ କଲ୍ କରିବେ, ଆପଣ ସାଙ୍ଗମାନଙ୍କୁ କଲ୍ କରିବେ, ଆପଣଙ୍କ ନମ୍ବର ମଧ୍ୟ ଦେଖାହେବନି। ଯଦି ଆପଣ ସାଙ୍ଗକୁ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ନମ୍ବର ସେ ଜାଣୁ ଯେ ଆପଣ ମାନେ ଆପଣଙ୍କ ନିଜ ନମ୍ବର କଲ୍ କରିଛନ୍ତି, ତାହେଲେ ସିମ୍ପଲ୍ ଡିଫଲ୍ଟ ନମ୍ବରକୁ ଯିବେ। ଡିଫଲ୍ଟ ନମ୍ବର ମାଇ ଫୋନ୍ ନମ୍ବର ଏଠି ଅଛି, ମାଇ ଫୋନ୍ ନମ୍ବର, ଆପଣଙ୍କ ନିଜ ନମ୍ବର ସେଟ୍ କରିଦେଇ ଏଠାରେ କରିପାରିବେ। ତ ରେଜିଷ୍ଟର କଲ୍ କଷ୍ଟ 20 ସେକେଣ୍ଡ। ତ 20 ସେକେଣ୍ଡରୁ ଅଧିକା ଯଦି କ୍ରେଡ଼ିଟ୍ ଅଛି, ତାହେଲେ ଆପଣ ନିଜ ନମ୍ବରରୁ କଲ୍ କରିପାରିବେ। ତ ଆଶା କରି ଆପଣ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, କଲ୍ ଚେଞ୍ଜ କରନ୍ତୁ। ତ ସିମ୍ପଲ୍ ମୁଁ ଯେମିତି କହିଲି, ଏଣ୍ଟର ନମ୍ବରରେ କ୍ଲିକ୍ କରିବେ, କାହାର ବି ନମ୍ବର ପ୍ରେସ୍ କରିବେ, କଲ୍ ଲଗାଇବେ। କଲ୍ ଲଗାଇଲେ ଉପରେ ଯେଉଁ ଭଏସ୍ ଚିହ୍ନ ଆସିବ, ଭଏସ୍ରେ ଆପଣ କୌଣସି voice, men, women, regular, helium voice change କରିପାରିବେ। ତ ପାଞ୍ଚ ପ୍ରକାର ଭଏସ୍ ଚେଞ୍ଜ କରିବା ପାଇଁ ଏଠି ସୁବିଧା ମିଳୁଛି। ତ ଆପ୍ଲିକେସନ୍ ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ସେ ଆପ୍ଲିକେସନ୍ ଆଠୁ ଟିକେ ଭଲ ଆପ୍ଲିକେସନ୍। ତ ସେ ଆପ୍ଲିକେସନ୍ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫେକ୍ କଲ୍ ଯେଉଁ ଅଛି, ତାକୁ ସିମ୍ପଲ୍ ଓପନ୍ କରି କ୍ଲିକ୍ କରିବେ। ତ ଆପ୍ଲିକେସନ୍ ଖୋଲି ସାରିଲା ପରେ ତ କିଛି ଆପଣଙ୍କ ଆଗରେ ସେଠାରେ ଦେଖାଯିବ ଫୋନ୍ ନମ୍ବର, ନମ୍ବର ଅଛି, ପ୍ରାଇଭେଟ୍ ନମ୍ବର ଲେଖାଯିବ, ନମ୍ବର କଲ୍ ଯିବ। ତ ନମ୍ବର ଏଠି ଟାଇପ୍ କରିବେ।
ତ ଷ୍ଟାର୍ଟ ମେକ୍ ଏ କଲ୍ କରିପାରିବେ। ମେକ୍ ଏ କଲ୍ରେ କ୍ଲିକ୍ କଲେ ଆପଣଙ୍କ ଡାଇରେକ୍ଟ କଲ୍ ଲାଗିଯିବ। ଫେକ୍ SMS ମଧ୍ୟ ଏଠାରୁ କରିପାରିବେ। ଆଉ ଏଠାରେ ଯେଉଁ ଅଛି ଏଡ଼୍ ଭଏସ୍, ଏଡ଼୍ ଭଏସ୍ରେ କ୍ଲିକ୍ କରି ଆପଣଙ୍କ ନିଜ ଭଏସ୍ ଏଡ଼୍ କରିପାରିବେ। ମାନେ ଗୀତ ଯଦି ଶୁଣିବା ପାଇଁ ଚାହୁଁଛନ୍ତି କଲ୍ରେ, ଆପଣଙ୍କ ମୋବାଇଲରେ ଗୀତ ଅଛି, ଆପଣ ସାଙ୍ଗକୁ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଣେଇ ପାରିବେ। ତ ଏଠାରେ କଲ୍ ଚେଞ୍ଜ, କେବଳ ପ୍ରାଇଭେଟ୍ ନମ୍ବରରୁ ଆପଣ କଲ୍ କରିପାରିବେ। ଆଉ ଏଠାରେ ଭଏସ୍ ଚେଞ୍ଜର ସୁବିଧା ଦେଇନାହିଁ। ତ ଏତିକି ଏଥିରେ ଫାଇଦା କ'ଣ? ଏଠାରେ ସବୁଥିରେ ଆପଣଙ୍କୁ ଇଣ୍ଟରନେଟ୍ ଆପଣ ହାତ ଲାଗିବ। ଇଣ୍ଟରନେଟ୍ ଫାଷ୍ଟ ଥିଲେ ଆପଣଙ୍କ କଲ୍ ମଧ୍ୟ ଫାଷ୍ଟ ଲାଗିବ। ତ ଏ ଆପ୍ଲିକେସନ୍ ଦୁଇଟା ୟୁଜ୍ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଏତିକି ମନେ ରଖନ୍ତୁ, ଯଦି ବି ମୁଁ କିଛି ଭଲ ଆପ୍ଲିକେସନ୍, ଫ୍ରି ବାଲା ଆପ୍ଲିକେସନ୍ ପାଏ କଲ୍ ଚେଞ୍ଜିଂ ପାଇଁ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେବାର ମାନେ ହେଉଛି ଆପଣ ବାରମ୍ବାର କମେଣ୍ଟ କଲେ ଫେକ୍ କଲ୍, ଫେକ୍ କଲ୍ ବିଷୟରେ ଆଉ କେମିତି କଲ୍ ଭଏସ୍ ଚେଞ୍ଜ କରିବେ। ତ ଏ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ଫେକ୍ କଲ୍ ଆଉ ଆର ଆପ୍ଲିକେସନ୍ ଯେଉଟା ଫାଷ୍ଟ ଦେଖିଲେ ଆପଣଙ୍କୁ କଲ୍ ଭଏସ୍ ଚେଞ୍ଜ କରିବାରେ ହେଲ୍ପ କରିବ। ତ ଏ ଦୁଇଟା ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଆଉ ମୋତେ ଯେତେବେଳେ କିଛି ଭଲ ଆପ୍ଲିକେସନ୍ ମିଳିବ, ମୁଁ ନିହାତି ଆପଣଙ୍କ ପାଇଁ ପୋଷ୍ଟ କରିଦେବି। ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ନୋଟିଫିକେସନ୍ ଚିହ୍ନକୁ ଅନ୍ କରି ରଖିଥାନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଏ ବିଷୟରେ ପୋଷ୍ଟ କରିବି, ଆପଣ ପାଇଯିବେ। ତ ରହୁଛି, ଆଶା କରିବି ଆପଣ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ହଁ, ଯଦି ଭିଡ଼ିଓରେ କିଛି ବି ଖରାପ ରହିଛି, ଆପଣଙ୍କୁ ଲାଗୁଛି ଏ ଜିନିଷଟା ମିସ୍ କରିଛି ମୁଁ ଭିଡ଼ିଓରେ, ତ ଭିଡ଼ିଓ ତଳେ କମେଣ୍ଟ କରି ମୋତେ ସଜେସନ୍ ଦେଇପାରିବେ। ତ ଆପଣଙ୍କ ସଜେସନ୍କୁ ମୋର ଅପେକ୍ଷାରେ ରହିଲା।